ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତକୁ ଖୁବ୍ ଶୀଘ୍ର ମିଳିପାରେ ଆଉ ଏକ କୋଭିଡ ଟିକା। ଦେଶରେ କୋଭିସିଲ୍ଡ ଟିକା ପ୍ରସ୍ତୁତ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଦେଶକୁ ଆଉ ଏକ ଟିକା ଆଣିବାକୁ ପ୍ରସ୍ତୁତି ହେଉଛି, ଯାହାର ନାଁ ରହିଛି ନୋଭାଭାକ୍ସ। ସମ୍ଭବତଃ ଏହି ଟିକାକୁ କମ୍ପାନୀ ଜୁନ୍ ମାସରେ ଲଞ୍ଚ କରିପାରେ। କମ୍ପାନୀର ସିଇଓ ଆଦର ପୁନାୱାଲା ଟ୍ୱିଟ୍ କରି କହିଛନ୍ତି କି ଯାହାକି ସବୁକିଛି ଠିକ୍ ହେଲେ ଜୁନ୍ ମାସରେ ଏହି କୋଭାକ୍ସିନ୍ ଟିକା ଭାରତରେ ଉପଲବ୍ଧ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, ତୈଳ ଦର ହ୍ରାସ ନହେଲେ ଫେବୃଆରୀ 15ରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା କରାଯିବ। ବ୍ରହ୍ମପୁରରେ ଚାଲିଥିବା ଦଳୀୟ ସମାବେଶରେ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏଥିରେ ତୈଳ ଦର କମାଇବାକୁ ନିରଞ୍ଜନ ପଟ୍ଟନାୟକ ଦାବି କରିଛନ୍ତି। ଦଳୀୟ ସମାବେଶରେ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପେଟ୍ରୋଲ ଦର ଅତି କମରେ 10 ଟଙ୍କା କମିବାକୁ ସେ ଦାବି କରିଛନ୍ତି। ତୈଳ ଦର ନ କମିଲେ ଫେବୃଆରୀ 15ରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ତୈଳ ଦର ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ ମାସ ପାଇଁ କେନ୍ଦ୍ର ସରକାରଙ୍କ ପରେ ଶନିବାର ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଗାଇଡ଼ଲାଇନ୍ସ ଜାରି କରାଯାଇଛି। ନୂଆ ଗାଇଡ଼ଲାଇନ୍ସ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକୁ ଅନୁମତି ଦିଆଯାଇଛି। ସେହିପରି ଫେବୃଆରୀ 1 ତାରିଖରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ କରିବା ପାଇଁ ଅନୁମତି ଦିଆଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଏସ୍ଓପି ସମ୍ବଳିତ ଚିଠି ଦିଆଯାଇଛି। ମାର୍ଗଦର୍ଶିକା ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଅନୁମତି ମିଳିଛି, ଯାହାକି ମାସରେ 25 ଦିନ ଅଙ୍ଗନବାଡ଼ି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସମୟରେ ଅଙ୍ଗନବାଡ଼ି କର୍ମୀ, କର୍ମଚାରୀ ଓ ପିଲାମାନଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ପିଲାମାନଙ୍କ ଘରେ ରନ୍ଧା ଖାଦ୍ୟ ଓ ଅଣ୍ଡା ପହଞ୍ଚାଯିବ। ସେହିପରି ଏଥିସହିତ ଗର୍ଭବତୀ ମହିଳାଙ୍କ ଘରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଙ୍ଗନବାଡ଼ି ପରିସରକୁ ଆସିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶର ଏକ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅଜ୍ଞାତ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିବା ସହିତ ବେସ୍ରୁ ଉଠାଇ ଦେଇଛନ୍ତି। ଏହି ଘଟଣାରେ ଭାରତୀୟ ଆମେରିକୀୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଜଘନ୍ୟ ଅପରାଧର ତଦନ୍ତ କରିବା ଲାଗି ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ନେତାମାନଙ୍କର ଦଳ ବଦଳି ପ୍ରକ୍ରିୟା ଏବେ ଜୋର ଧରିଛି। ବିଶେଷ କରି ତୃଣମୂଳ କଂଗ୍ରେସରୁ ତମାମ ନେତା ଆସି ବିଜେପିରେ ସାମିଲ ହେଉଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାରି ଭିତରେ ଦିଦିଙ୍କ ବିଶ୍ୱସ୍ତ କୁହାଯାଉଥିବା ତୃଣମୂଳ କଂଗ୍ରେସର ନେତା ରାଜୀବ ବାନାର୍ଜୀ କେନ୍ଦ୍ରୀୟ ନେତାମାନଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଛନ୍ତି। କୁହାଯାଉଛି ଯେ ସେ ବିଜେପିରେ ସାମିଲ ହେବେ। କିଛିଦିନ ପୂର୍ବରୁ ରାଜୀବ ମମତା କ୍ୟାବିନେଟରୁ ଇସ୍ତଫା ଦେଇଥିଲେ। ଆଜି ସେ ବିଧାୟକ ପଦରୁ ଇସ୍ତଫା ଦେଇ ଦିଲ୍ଲୀ ଯାଇଛନ୍ତି। ତେଣୁ ସେ ବିଜେପିରେ ସାମିଲ ହେବା ଏକ ପ୍ରକାର ସୁନିଶ୍ଚିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରମାଣୁ ଅସ୍ତ୍ରକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ପଡ଼ିଛି। ଏହି ଅସ୍ତ୍ର ନିର୍ମାଣ ଉପରେ ଲଗାମ ରଖିବା ପାଇଁ ବିଶ୍ୱସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଦେଶମାନଙ୍କୁ ନେଇ ଗଠିତ ମଞ୍ଚମାନଙ୍କରେ ମଧ୍ୟ ଏ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପାକିସ୍ତାନ ଏହି ପରମାଣୁ ଅସ୍ତ୍ର ନିଷେଧ ସମ୍ବନ୍ଧୀୟ ଚୁକ୍ତିକୁ ମାନିବାକୁ ମନା କରିଦେଇଛି। ଏବେ ଶୁକ୍ରବାର ଏ ନେଇ ପାକିସ୍ତାନ କହିଛି ଯେ ସେ ଏହି ଚୁକ୍ତିକୁ ମାନିବାକୁ ବାଧ୍ୟ ନୁହେଁ, କାରଣ ଏହି ଚୁକ୍ତି ସମସ୍ତ ହିତାଧିକାରୀଙ୍କ ହିତକୁ ଧ୍ୟାନରେ ରଖିବା ପାଇଁ ବିଫଳ ହୋଇଛି। ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଭାବେ ମନା କରୁଛି କି ଏହି ନିୟମ ମାନିବାକୁ। ପରବର୍ତ୍ତୀ ଖବର, ଆପଣ ଠାକୁର ଘରେ ସୁବାସ ଘିଅ ଦୀପ ଜାଳୁଛନ୍ତି କି? ସତର୍କ ରୁହନ୍ତୁ, ସେ ଘିଅ ନକଲି। କାରଣ ନକଲି ଘିଅ କାରବାର ଅଭିଯୋଗରେ ସୁବାସ ଘିଅର ମାଲିକ ସୁବାସ ମାଲିକଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ଅନ୍ୟମାନେ ଲୁଚାଛପାରେ ନକଲି କାରବାର ଚଲାଉଥିବା ବେଳେ ସୁବାସ ଘିଅ ଏକ ଲୋକାଲ ବ୍ରାଣ୍ଡ ପାଲଟିଥିଲା। ଗ୍ରାହକଙ୍କ ବିଶ୍ୱାସ ଜିତିବା ପାଇଁ ମଧ୍ୟ ପ୍ରତିଷ୍ଠିତ କଳାକାରଙ୍କୁ ନେଇ ମଧ୍ୟ ଟିଭିରେ ବିଜ୍ଞାପନ ପ୍ରସାରଣ କରିଥିଲା ଏହି ସଂସ୍ଥା। ଲୋକେ ବି ବିଶ୍ୱାସ କରି ଘିଅକୁ ଅସଲି ମନେ କରି ଯାକି ନକଲି କିଣି ନେଉଥିଲେ। ହେଲେ ଲୋକଙ୍କ ବିଶ୍ୱାସରେ ବିଷ ଦେଇ ଅସଲି ବ୍ରାଣ୍ଡର ନକଲି କାରବାର କରୁଥିଲା ଏହି ସଂସ୍ଥା। ଡବା ଅସଲି, ଘିଅ ନକଲି, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବଢ଼ିଲା ସରକାରୀ ମେଡ଼ିକାଲ କଲେଜ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ମାସକୁ 20,000ରୁ 28,000 ଟଙ୍କାକୁ ଷ୍ଟାଇପେଣ୍ଡ ବୃଦ୍ଧି କଲେ ରାଜ୍ୟ ସରକାର।
2021 ଜାନୁଆରୀରୁ 3 ବର୍ଷ ପାଇଁ ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ ଫେବୃଆରୀ ଗାଇଡ଼ଲାଇନ୍ସ ଆସିସାରିଛି। ପ୍ରାୟ ସବୁ କାର୍ଯ୍ୟ ଏବେ ସହଜ ହେବାକୁ ଯାଉଛି। ସିନେମା ହଲ୍ ଓ ଥିଏଟର ଆଦି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ। କୋଭାକ୍ସିନ୍ ଟିକା ଆସିଛି ସତ, କିନ୍ତୁ ସତର୍କତା ଜରୁରୀ। ଗୁଜୁରାଟର ଚାରି ସହରରେ ଏବେ ନାଇଟ୍ କର୍ଫ୍ୟୁ ବଳବନ୍ତ ରହିବ। ରାତି 11ରୁ ସକାଳ 6ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗି ରହିବ ବୋଲି ଶନିବାର ରାଜ୍ୟ ସରକାର ଘୋଷଣା କରିଛନ୍ତି। ନାଇଟ୍ କର୍ଫ୍ୟୁ ଯାହାକି ଫେବୃଆରୀ 15 ଯାଏଁ ବଳବନ୍ତ ରହିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ବାବା ବେଶରେ ପ୍ରେମିକାକୁ ଭେଟିବାକୁ ଆସି ଫସିଗଲେ ପ୍ରେମିକ। ପିଲାଚୋର ଭାବି ଧରି ପକାଇଲେ ଲୋକେ। କୌତୁହଳ ବିଷୟ ହେଲା, ବାବାଙ୍କ ବୟସକୁ ଦାଢ଼ି ଚଟ ମ୍ୟାଚ୍ କରୁନଥିଲା। କିଛି ଲୋକେ ସନ୍ଦେହ କରି ଦାଢ଼ି ଟାଣି ଦେଉଥିବାରୁ ଭାଣ୍ଡାମି ଧରା ପଡ଼ିଯାଇଥିଲା। ଅନୁଗୁଳର ଜଣେ କଲେଜ ଛାତ୍ର ନିଜ ପ୍ରେମିକାକୁ ଭେଟିବାକୁ ଏମିତି ବାବା ବେଶରେ ଯାଜପୁର ରୋଡ଼ ଫାରାକମ ଗେଟ୍ କଲୋନୀରୁ ଆସି ହଟହଟା ହୋଇଛନ୍ତି, ଯାହାକି ମୁହଁରୁ ଖସି ପଡ଼ିଲା ଦାଢ଼ି, ନକଲି ଦାଢ଼ି। ଧରା ପଡ଼ିଗଲେ, ବାବାଙ୍କ ଭାଣ୍ଡାମି ଧରା ପଡ଼ିଗଲା। ସବୁଥର ଭଳି ଏଥର ମଧ୍ୟ ନାଟକର ଶେଷରେ ଯାହାକି ପୋଲିସ ମଧ୍ୟ ଏଣ୍ଟ୍ରି କରିଥିଲା, ଯାହାକି ବର୍ତ୍ତମାନ ଯାହାକି ଯାଜପୁରରେ ଏଇଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଏବେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। କୌଣସି ଗାଡ଼ିର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଅବଧି ଶେଷ ହୋଇଗଲେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଗାଡ଼ିର ନବୀକରଣ ଲାଗି ମୂଳ ଆରଟିଓଙ୍କ ନିକଟରେ ଗାଡ଼ି ମାଲିକଙ୍କୁ ଆବେଦନ କରିବା ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଯେକୌଣସି ସ୍ଥାନରୁ ଗାଡ଼ି କିଣିଥିଲେ ମଧ୍ୟ ସେ ସବୁ ଆରଟିଓଙ୍କ ନିକଟରେ ନବୀକରଣ ଆବେଦନ କରିପାରିବେ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୁରୁଣା ନିୟମ ଅନୁସାରେ କୌଣସି ଗାଡ଼ି ପଞ୍ଜୀକରଣର 15 ବର୍ଷ ପରେ ଏହାର ନବୀକରଣ ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ଗାଡ଼ି ମାଲିକ ଯେଉଁ ଆରଟିଓଙ୍କ ଅଧୀନ ଅଞ୍ଚଳରେ ଗାଡ଼ି କିଣିଥାନ୍ତି, ସେଠାରେ ଗାଡ଼ିର ନବୀକରଣ ଲାଗି ଆବେଦନ କରିଥାନ୍ତି। ଏହି ପ୍ରକ୍ରିୟା ବିଳମ୍ବିତ ହୋଇଥାଏ। ଏବେ ସବୁ ଆରଟିଓରେ କରିହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ ଶନିବାରଠାରୁ ଆମରଣ ଅନଶନ ଆରମ୍ଭ କରିବାକୁ ଘୋଷଣା କରିଥିଲେ। ତେବେ ଯାକି କାଲି ଆନ୍ନା ହଜାରେଙ୍କ ଅନଶନ ନିଷ୍ପତ୍ତିରୁ ଓହରି ଯାଇଛନ୍ତି। ସେ କହିଛନ୍ତି ଯେ କୃଷି ସଂସ୍କାର ନେଇ ତାଙ୍କର କେତେକ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିଥିବାରୁ ସେ ଅନଶନ କରିବେ ନାହିଁ ବୋଲି ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାଚୀନ ମନ୍ଦିର ଓ ସୁରକ୍ଷା ପୁନରୁଦ୍ଧାର ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଭୁ ଲିଙ୍ଗରାଜ ଓ ଶୁକଶାରୀ ମନ୍ଦିର ଚାରିପାଖେ ଥିବା ମନ୍ଦିରର ପୁନରୁଦ୍ଧାର ପାଇଁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର, ଯାହାକି ଏସ୍ ଆର୍ ସିଂ ବିଶେଷଜ୍ଞ ଦଳକୁ ଭୁବନେଶ୍ୱର ପଠାଇବାକୁ ନିର୍ଦ୍ଦେଶ ଦେବା ସହିତ ଏହି କ୍ଷେତ୍ରରେ ଖନନ କରି ଏହାର ଗବେଷଣା କରିବା ଦିଗରେ ହସ୍ତକ୍ଷେପ କରିବାକୁ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଚାଷୀଙ୍କୁ କାଳ ହେଲା ଅଦିନିଆ ବର୍ଷା। ଟାର୍ଗେଟ ନଥିବା କହି ମଣ୍ଡିରେ ଧାନ କିଣୁନାହାନ୍ତି ମିଲର। ଏଣେ ରାତି ଅଧରେ ବର୍ଷା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ବର୍ଷାରେ ଭିଜିଯାଇଛି ମଣ୍ଡିରେ ଥିବା ଧାନ ବସ୍ତା। ସମ୍ବଲପୁର କୁଚିଣ୍ଡା ଓ ଗଜପତିରୁ ଆସିଛି ଓଦା ଧାନ ବସ୍ତାର ଦୃଶ୍ୟ। ସରିଗଲା ଟାର୍ଗେଟ, ଧାନ କିଣୁନାହାନ୍ତି ମିଲର। ଧାନ ମଣ୍ଡିରେ ଚାଷୀ ଦୁରବସ୍ଥା ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଦେଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ବିଭିନ୍ନ ଆଳ ଦେଖାଇ ମିଲର୍ସ ଧାନ କିଣୁନଥିବା ବେଳେ ଶୁକ୍ରବାର ରାତିରେ ହୋଇଥିବା ଅଦିନିଆ ବର୍ଷା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଯମନକାରୀ ବ୍ଲକର ସୁବର୍ଣ୍ଣପୁର ମଣ୍ଡିରେ ପଡ଼ି ରହିଥିବା ଧାନ ସବୁ ଓଦା ହୋଇଯାଇଛି। ଚାଷୀ ମଣ୍ଡିରେ ଧାନ ବସ୍ତା ବଦଳାଇବା ସହିତ ଶୁଖିଲା ଓ ସୁରକ୍ଷିତ ସ୍ଥାନରେ ମଧ୍ୟ ଧାନ ବସ୍ତାକୁ ରଖିଛି। ଆଉ ଅପେକ୍ଷା କରିଛି କେବେ ସରକାର ଟୋକନ ଅବଧି ବଢ଼ାଇବା ସହିତ ଟାର୍ଗେଟ ବଢ଼ାଇବେ। ପରବର୍ତ୍ତୀ ଖବର, ଇସ୍ରାଏଲ ଦୂତାବାସ ବାହାରେ ଗତକାଲି ହୋଇଥିବା ବୋମା ବିସ୍ଫୋରଣ ଘଟଣାରେ ଏହାକୁ ଗୁରୁତ୍ୱର ସହ ନେଇଛି ଇସ୍ରାଏଲ। କୁହାଯାଉଛି ଯେ ଏହି ଘଟଣାରେ ତଦନ୍ତ କରିବାକୁ ଭାରତ ଆସିବାକୁ ପ୍ରସ୍ତୁତ ହେଉଛି ବିଶ୍ୱର ସବୁଠାରୁ ଦୂତାବାସ ଗୁଇନ୍ଦା ଏଜେନ୍ସି ମୋସାଦ। ମୋସାଦ ବାବଦରେ କହିବାକୁ ଗଲେ, ଯେଉଁ ଦେଶରେ କୌଣସି ଇସ୍ରାଏଲ ନାଗରିକଙ୍କ ଉପରେ ଆକ୍ରମଣ ହୋଇଥାଏ, ଏହି ଏଜେନ୍ସି ଗୁପ୍ତ ଭାବେ ସେଠାରେ ପହଞ୍ଚି ତଦନ୍ତ କରିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାର ଜଣେ ଅନାଥ ଶିଶୁ କନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ଇଟାଲୀର ଏକ ଦମ୍ପତି। ଏଥିପାଇଁ କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଶିଶୁ କନ୍ୟାକୁ ଆଇନ ଅନୁଯାୟୀ ହସ୍ତାନ୍ତର ଲାଗି ଆବଶ୍ୟକୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଛି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଜିଲ୍ଲାପାଳ ବିଜୟ କୁଳାଙ୍ଗା ସହିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଉପସ୍ଥିତିରେ ଶିଶୁକନ୍ୟା ସ୍ନେହାଙ୍କୁ ଇଟାଲୀ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଚାହୁଁଥିବା ଯୁବପିଢ଼ିମାନଙ୍କ ପାଇଁ ଖୁସି ଖବର। ଭାରତ ସରକାର ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ସିଏଜି ଅଧୀନରେ ହଜାର ହଜାର ପଦବୀ ପାଇଁ ଖାଲି ପଡ଼ିଛି। ଏହି ଖାଲି ପଡ଼ିଥିବା ପଦବୀ ପାଇଁ 19 ଫେବୃଆରୀ 2021 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପଦବୀ ବିବରଣୀ ରହିଛି, ଅଡ଼ିଟରୀ ପାଇଁ ରହିଛି 6409 ଜଣ ଭ୍ୟାକେନ୍ସି ରହିଛି। ସେହିପରି ଆକାଉଣ୍ଟରେ ରହିଛି 4402 ଜଣ ଭ୍ୟାକେନ୍ସି ରହିଛି। ଅଡ଼ିଟରୀର ସାଲେରୀ ରହିଛି 29,200 ଟଙ୍କା ଥିବାବେଳେ ସେହିପରି ଆକାଉଣ୍ଟର ସାଲେରୀ ରହିଛି 92,300 ଟଙ୍କା ରହିଛି। ବୟସ ସୀମା ରହିଛି 18ରୁ ନେଇକି 27 ବର୍ଷ ରହିଛି ବୟସ ସୀମା। ଏହି ବୟସ ଭିତରେ ଆବେଦନ କରିପାରିବେ। ସେହିପରି ଶିକ୍ଷାଗତ ଯୋଗ୍ୟତା ରହିଛି, ଏହି ନିଯୁକ୍ତି ପାଇଁ କୌଣସି ମାନ୍ୟତାପ୍ରାପ୍ତ ୟୁନିଭର୍ସିଟିରେ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ ରହିଛି। ଏହା ସହିତ ତାଙ୍କୁ ସ୍ଥାନୀୟ ଭାଷା ଆସୁଥିବା ଦରକାର। ସେହିପରି ଆବେଦନ କରିବା ପାଇଁ ଚାହୁଁଥିଲେ ୱେବସାଇଟ୍ ହେଉଛି www.cag.gov.inରେ। ପରବର୍ତ୍ତୀ ଖବର ହେଲା ଫେବୃଆରୀ ମାସର ଗାଇଡ଼ଲାଇନ୍। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସିନେମା ହଲ୍ ଓ ଥିଏଟର ମାଲିକ ଓ କଳାକାରମାନଙ୍କ ପାଇଁ ଖୁସି ଖବର ରହିଛି। ଗାଇଡ଼ଲାଇନ୍ସ ଅନୁସାରେ ବଡ଼ ସମାବେଶ ଉପରେ ରୋକ ଲଗାଯାଇଛି, କିନ୍ତୁ ସାମାଜିକ ଓ ଧାର୍ମିକ କାର୍ଯ୍ୟ ପାଇଁ ଉପସ୍ଥିତ ଥିବା ଲୋକଙ୍କ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଏହିସବୁ ସ୍ଥାନରେ ପୂର୍ବରୁ 200 ଲୋକଙ୍କୁ ଅନୁମତି ମିଳିଥିବା ବେଳେ ଏହି ସଂଖ୍ୟା ଏବେ 500କୁ ବୃଦ୍ଧି କରାଯାଇଛି। ଏହିସବୁ ସ୍ଥାନରେ କୋଭିଡ଼ ନିୟମ ମାନି ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସିନେମା ହଲ୍ ଓ ଥିଏଟର ମାଲିକଙ୍କୁ ସମ୍ପୂର୍ଣ୍ଣ ଅନୁମତି ମିଳିଥିବା ବେଳେ ଯାତ୍ରା ପରିବେଶକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଫେବୃଆରୀ 1ରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଅନୁମତି ମିଳିଥିବା ବେଳେ ରାଜନୈତିକ କାର୍ଯ୍ୟକ୍ରମରେ 500 ଲୋକ ଉପସ୍ଥିତ ରହିବାକୁ ଅନୁମତି ମିଳିଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବରୁ କଟକଣା ଜାରି ରହିଥିବା ଏବଂ ଅଞ୍ଚଳର କରୋନା ସଂକ୍ରମଣ ସ୍ଥିତି ଦେଖି କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲା ପ୍ରଶାସନ ସ୍ଥିର କରିବାକୁ ଗାଇଡ଼ଲାଇନ୍ସରେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ସିଙ୍ଘୁ, ଟିକରି ଏବଂ ଗାଜିପୁର ବର୍ଡରରେ 31 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହିସବୁ ଅଞ୍ଚଳରେ 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପଲବ୍ଧ ରହିବ ନାହିଁ ବୋଲି କୁହାଯାଇଛି। ଜାତୀୟ ସୁରକ୍ଷା ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। କେବଳ ବର୍ଡର ଅଞ୍ଚଳ ନୁହେଁ, ବରଂ ଏହାର ଆଖପାଖ ଅଞ୍ଚଳରେ ବି ଇଣ୍ଟରନେଟ୍ ସେବା ଏବଂ କଲିଂ ସେବା ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା କିମ୍ବା ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ସେହିପରି ଏହି ସମୟ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ସୋନପୁର, ବୌଦ୍ଧ, ବରଗଡ଼ ଓ ଭଦ୍ରକ ଜିଲ୍ଲା ଉପରେ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏସବୁ ଜିଲ୍ଲାକୁ ଅଧିକ ମାତ୍ରାରେ କୁହୁଡ଼ି ହେବ, ତେଣୁ ଗାଡ଼ି ଚଲାଉଥିବା ଲୋକ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କିଷାନ ଯୋଜନା ଟଙ୍କା ଡିସେମ୍ବର ମାସରେ ବହୁତ ସାରା ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ଅଲରେଡ଼ି ମିଳିସାରିଛି। ଏମିତିରେ ମଧ୍ୟ ସେ ଟାଇମ୍ରେ ବହୁତ ସାରା ଚାଷୀ ଅଛନ୍ତି ଯେ ପର୍ଯ୍ୟନ୍ତ ଟଙ୍କା ମଧ୍ୟ ପାଇପାରିନାହାନ୍ତି। ତ ସେହିପରି କାଳିଆ ଯୋଜନା ସେହିପରି ବହୁତ ସାରା ଚାଷୀ ମଧ୍ୟ ପୂର୍ବରୁ ପାଇଥିଲେ, ଆଉ ମଧ୍ୟ କିଛି ଚାଷୀମାନେ ଟଙ୍କା ନ ପାଇଥିବା ହେତୁ ସେମାନେ ମଧ୍ୟ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ଯେଉଁମାନେ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନଙ୍କର ଦେଖନ୍ତୁ ଯେ ଆପଣଙ୍କୁ ଟୋକନ୍ ନମ୍ବର ମିଳିଥିବ, ସେ ଟୋକନ୍ ନମ୍ବରରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ଦେଖୁଛି। ତ ସକ୍ସେସଫୁଲ୍ ଦେଖାଉଛି ଯେ ଆପଣଙ୍କୁ ଟଙ୍କାଟି କେବେ ମିଳିବ, ତାହା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି ସେମାନଙ୍କୁ କେବେ ମିଳିବ, ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା କେବେ ବି ପାଇନାହାନ୍ତି ସେମାନେ କେମିତି କ'ଣ ପାଇବେ, ଏବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଏଇଠି କହି ରଖୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କର ଟୋକନ୍ ନମ୍ବର ମିଳିଥିବ, ସେ ଟୋକନ୍ ନମ୍ବରରେ ଯାଆନ୍ତୁ। ଆଉ ମଧ୍ୟ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକରି ସେ ଟୋକନ୍ ନମ୍ବର ଆପଣ ଟ୍ରାକ୍ କରନ୍ତୁ ଯେ ଆପଣଙ୍କର ପେମେଣ୍ଟ ଆପଣଙ୍କ ସକ୍ସେସ୍ ଦେଖାଉଛି ନା ନାହିଁ। ଯଦି ଆପଣଙ୍କୁ ଦେଖାଉ ନାହିଁ, ଯଦି ଆପଣଙ୍କ ପେଣ୍ଡିଂ ଦେଖାଉଛି ବା ଆପଣଙ୍କ ପେଣ୍ଡିଂ ଦେଖାଉଛି, ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟ ଅଛି, ଯଦି ଟଙ୍କା ପାଇନାହାନ୍ତି, ସେମାନେ ସମସ୍ତେ ଗ୍ରାଭେନ୍ସ ଫର୍ମ ଏବେ ଭରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତା ସହିତ ଏଇଠି କହି ରଖୁଛି, ବର୍ତ୍ତମାନ ସୂଚନା ଆସୁଛି କି ଫେବୃଆରୀ ମାସ ଲାଷ୍ଟ ବା ଜାନୁଆରୀ ମାସ ଫାଷ୍ଟରୁ ପୁଣି କାଳିଆ ଯୋଜନା ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ତା ସହିତ ଏଇଠି କହି ରଖୁଛି, ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ଯଦି ଆପଣଙ୍କ ଷ୍ଟପ୍ ବାଇ ଷ୍ଟେପ୍ ପେଣ୍ଡିଂ ଅଛି ବା ଆପଣଙ୍କ କିଛି ଭୁଲ ଘଟକା ଅଛି, ଆପଣଙ୍କ ଆକାଉଣ୍ଟ ନମ୍ବର ବା ଆପଣଙ୍କ ଯାହା ବି ଏନି ପ୍ରୋବ୍ଲେମ୍ ଭୁଲ ଥିବ, ସେମାନେ ଚାହିଁଲେ ଆପଣ କରେକ୍ସନ୍ କରିପାରିବେ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ। ଏମିତି ବହୁତ ସାରା ଚାଷୀମାନେ ଟଙ୍କା ପାଉଛନ୍ତି। ଆପଣଙ୍କ ଯଦି ଆଉ ଗୋଟେ କଥା, ଯେଉଁମାନଙ୍କ stop by step district pending ଅଛି, ସେମାନଙ୍କ ଯଦି ଏମିତି ପ୍ରୋବ୍ଲେମ୍ ଥାଏ, ସେମାନେ ନିକଟସ୍ଥ ବ୍ଲକକୁ ଯାଇ ମଧ୍ୟ ସେମାନେ ଗୋଟେ କମ୍ପ୍ଲେନ୍ ଫର୍ମ ଭରନ୍ତୁ। ଭରିଲା ପରେ କିଛି ଦିନ ମଧ୍ୟରେ ଯଦି ଆପଣ ଯୋଗ୍ୟ ଚାଷୀ ହେଇଥିବେ, ତ ଆପଣଙ୍କ ଆକାଉଣ୍ଟରେ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିପାରିବ।
ସାରା ଦେଶରେ ତୈଳ ଦର ଅହେତୁକ ଦର ଭାବେ ବୃଦ୍ଧି ପାଉଛି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ନିଜ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରାଜ୍ୟ ସରକାର ପେଟ୍ରୋଲିୟମ ଉତ୍ପାଦନ ଉପରେ 2% ଭାଟ ହ୍ରାସ କରିବା ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 70 ପଇସା କମିବ ଏବଂ ଡିଜେଲ ଦର 1 ଟଙ୍କା 60 ପଇସା କମିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଆଫ୍ରିକାକୁ 1 କୋଟି ଏବଂ ଜାତିସଂଘ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି 10 ଲକ୍ଷ ଭାରତରେ ନିର୍ମିତ କୋଭିଡ଼-19 ଟିକା ଯୋଗାଇ ଦେବ। ଏହି ଟିକା Global Alliance for Covaxin and Immunization ଆଧାରରେ ପ୍ରେରଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଏବେ ଫେବୃଆରୀ ପ୍ରଥମ ହପ୍ତାରୁ ଖୋଲିବ ଅନ୍ୟ ଶ୍ରେଣୀ ପିଲାଙ୍କ ସ୍କୁଲ। ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ, ପାଠପଢ଼ା ହେବ। ତେବେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ସେହିପରି ଏକାଦଶ ଶ୍ରେଣୀ ମଧ୍ୟ ଖୋଲିବା ନେଇ ଏକ ପ୍ରକାର ନିଶ୍ଚିନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ର ସରକାର ଆଣିଥିବା ନୂଆ ଗାଇଡ଼ଲାଇନ୍ସରେ ସ୍କୁଲ ଖୋଲିବା କଟକଣାକୁ ମୁକ୍ତ ହୋଇଛି। ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନର ଆଗାମୀ ମାସ ପାଇଁ ଗାଇଡ଼ଲାଇନ୍ସ ଜାରି କରିବେ। ଆଉ ଏଥିରେ ଅନ୍ୟ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି। ତେଣୁ ଫେବୃଆରୀ ପ୍ରଥମ ହପ୍ତାରୁ ଅନ୍ୟ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇପାରେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର।